ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ସେଇ ମାଆଙ୍କ ପାଖରେ ସମର୍ପିତ ହେବା ଏବଂ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ, ସେଇ ନବମ ଶ୍ରେଣୀର ସେଟ୍ ବିଷୟ ପଢ଼ିବାକୁ ଯାଉଛି ପିଲେ। ଆମର ସେଟ୍ ବର୍ତ୍ତମାନ ଆମେ ଅନ୍ତର ପ୍ରକ୍ରିୟା ପଢ଼ା ହେଇଥିଲା। ଏ ଅନ୍ତର ବି କ'ଣ, ଏ ଆଉ ବି ଅନ୍ତର ଏ କ'ଣ, ତାହେଲେ ପିଲେ ମନେ ରଖ। ତାପରେ ଆମେ ଆଜି ପଢ଼ିବା ସମଦଂଶ ଅନ୍ତର, ବା ଆମେ ଆଜି ପଢ଼ିବା କ'ଣ? ସମଦଂଶ ଅନ୍ତର। ବା ସମଦଂଶ ଅନ୍ତର ପଢ଼ିବା ପୂର୍ବରୁ ଆମେ ଅନୁଶୀଳନୀ 1A କରିବାକୁ ଯିବା। ପ୍ରଥମେ ଦେଇଛି ଅନୁଶୀଳନୀ, ଦେଖ ଅନୁଶୀଳନୀ 1A। ଦେଖ ପିଲେ, ମୁଁ ତମକୁ କିଛି ଆଲୋଚନା କରୁଛି। ନମ୍ବର 1ଟା ଦେଖ, ନମ୍ବର 1 ଦେଇଛି ଯେ ଏ ଡ୍ୟାସ୍ ABC। ପ୍ରଥମେ ଦେଖ 1 ନମ୍ବର I ଦେଇଛି ଏ ସେଟ୍ ଡ୍ୟାସ୍ ABC। ତାହେଲେ ଏଇଟା ପିଲେ ଗୋଟେ କୋଉ ସେଟ୍? ଏଟା ଗୋଟେ ସେଟ୍, ଏଟା ଗୋଟେ ଏଲିମେଣ୍ଟ। ତେଣୁ ଏଠି ରହିବ ବିଲଙ୍ଗସ୍ ଟୁ। ଏଠି କୋଉ ଚିହ୍ନ ରହିବ ପିଲେ? ବିଲଙ୍ଗସ୍ ଟୁ। ତେଣୁ ଟୁ ଆଇଟା ଦେଖ ମୁଁ କରୁଛି D does not belongs to ABC, କାରଣ ଡି ଉପାଦାନଟି ABC ସେଟ୍ରେ ନାହିଁ। ମୁଁ ଆଲୋଚନା କରିଦେଉଛି ଶୂନ୍ୟ ସ୍ଥାନ ଗୁଡ଼ା, ତମେ ସବୁ କରିବ। ଅନୁଶୀଳନୀ 1A। ତେଣୁ 3I ଦେଖ, A comma C comma B dash ABC। ଦେଖ ପିଲେ, A comma C comma B, A ସେଟ୍ର ଯାହା ଉପାଦାନ ଅଛି ଏ ସେଟ୍ର ମଧ୍ୟ ସେଇ ଉପାଦାନ ଅଛି। ତେଣୁ ମଝିରେ କି ଚିହ୍ନ ଦେବ? ସମାନ ଚିହ୍ନ, କାରଣ ଦୁଇଟି ସେଟ୍ ପରସ୍ପର ସମାନ। ତାପରେ ପିଲେ ଆଇଭି କି ଯିବା। ଦେଖ ଆଇଭିରେ ଡବଲ ଏ ଦେଇଛି ଏଲିମେଣ୍ଟ, ବି ସି ଦେଇଛି, ଆଉ ଦେଇଛି 1 ନମ୍ବର ଆଇଭି ପିଲେ, ଆଉ ଦେଇଛି ABC dash ହବ। ଦେଖ ମୁଁ ତମକୁ ଗୋଟିଏ କଥା କହିବି, ଗୋଟେ ସେଟ୍ରେ ଜମା ଡବଲ ଏଲିମେଣ୍ଟ ରହେନି, ଆମର ସିଙ୍ଗିଲ୍ ଏଲିମେଣ୍ଟ ରହେ। ତେଣୁ ଆମର ABC ଯା, ଇଏ ମଧ୍ୟ ସେଇ ABC ସେୟା, ଏଠି ମଧ୍ୟ ସମାନ ଚିହ୍ନ ରହିବ। ଯଦି ବି ସେ ଡବଲ ଏ ଲେଖିଛି, ସେ ସେଟ୍ଟାକୁ ଆମେ ABC ବୋଲି ଭାବି ନେବା, କାହିଁକି ନା ଆମର ଗୋଟେ ସେଟ୍ରେ ଥରେ ଏଲିମେଣ୍ଟ ଲେଖାଯାଏ। ତେଣୁ ଏଇଟା ସମାନ ଆଇଭି। ଭିଟା ଦେଖ, ଏ ଗୋଟିଏ ସେଟ୍, କାରଣ ଏଟାକୁ ଯେତେବେଳେ ମୁଁ ଏମିତି କୁଟିଳ ବନ୍ଧନୀ ଦେବି, ଏଟାକୁ ଭାବିବି ସେଟ୍, ଏଟା ଏଲିମେଣ୍ଟ ନୁହେଁ। ତେଣୁ ଏ ସେଟ୍ଟି ଏବିସିର ଗୋଟିଏ କ'ଣ ନା ଉପସେଟ୍। ଏବିସିର ପିଲେ କି ସେଟ୍? ଉପସେଟ୍। ତାପରେ ଭି ପରେ ଭି ଆଇ ଦେଖ, ABC, A B C dash A set. ତାହେଲେ ଏ ସେଟ୍ ମାନେ ଏଟା ହେଉଛି ଅଧି ସେଟ୍। ଏଟା କୋଉ ସେଟ୍? ଅଧି ସେଟ୍, କାରଣ ଏଠି ବଡ଼ ସେଟ୍, ଏଟା ଛୋଟ ସେଟ୍, ଆ ଅଧୀନରେ ଇଏ ଅଛି, ଏଟାକୁ ଅଧି ସେଟ୍ କହନ୍ତି। ତେଣୁ ମନେ ରଖିବ, ଏଟାକୁ ସବସେଟ୍, ଏଟାକୁ ଅଧି ସେଟ୍, ବା ଏଟା ଉପସେଟ୍, ଏଟା ଅଧି ସେଟ୍। ତାପରେ ଆସ 2 ନମ୍ବର ପିଲେ, ନମ୍ବର 2 ଦେଖ ଦେଇଛି ଏ ସେଟ୍ ଦେଇଛି 1 2 3, ଏ ସେଟ୍ ଦେଇଛି ପିଲେ 1 2 3, ବି ସେଟ୍ ଦେଇଛି ପିଲେ କେତେ ନା 3 4 5, 3 4 5, ସି ସେଟ୍ କେତେ ଦେଇଛି ପିଲେ 5 6। ତାହେଲେ ଆମକୁ କହିଛି କ'ଣ ବାହାର କରିବାକୁ ପିଲେ ନା ସବୁ ବି ୟୁନିୟନ ସି କହି ତମେ ବାହାର କରିପାରିବ। ବି ୟୁନିୟନ ସିରେ ଆସିବନି ପିଲେ, ବି ୟୁନିୟନ ସି ଆଗେ ବି ସେଟ୍ ଲେଖିବ, ତାପରେ ସି ସେଟ୍ ୟୁନିୟନ ଚିହ୍ନ ଦେବ, ସି ସେଟ୍ ଲେଖିବ 5 6। ତେଣୁ ୟୁନିୟନ ମାନେ ମୂଳରୁ ଶେଷ ଯାକେ ଲେଖିବ 1 2 3 5 6। ଆସିବ ନା ନାଇଁ ପିଲେ? ତାହେଲେ 2 ନମ୍ବର ସମସ୍ତେ ପିଲେ କରିପାରିବ। ମୁଁ ଆଉ ଗୋଟେ ଏକ୍ସ ଟୁ ଆଇଟା କରିଦେଉଛି, ଦେଖ 2 ନମ୍ବର ଏକ୍ସ ଟୁ I ଦେଖ ପିଲେ, 2 ନମ୍ବର ଏକ୍ସ ଟୁ I ଆମର କ'ଣ ଦେଇଛି ନା ଏକ୍ସ ଟୁ I ଦେଇଛି ସି ଅନ୍ତର ଏ। ତେଣୁ ଆଗେ ସି ସେଟ୍ ଲେଖିବା। ସି ସେଟ୍ କିଏ ଦେଲା? 5 6 ଅନ୍ତର ଏ ସେଟ୍ କେତେ ଦେଇଛି ନା ଏ ସେଟ୍ ଦେଇଛି ଆମର ଏ ବି ନା 1 2 3, 1 2 3। ତାହେଲେ ଆର କୋଉ ଏଲିମେଣ୍ଟ ଆ ଦେହରେ ନାହିଁ? ଆର କୌଣସି ଏଲିମେଣ୍ଟ ଆ ଦେହରେ ନାହିଁ। ଏଇଟା କୋଉ କ'ଣ ହବ ପିଲେ? ଶୂନ୍ୟ ସେଟ୍। ନା ଆର 5 6 ନାହିଁ, ତେଣୁ ହବ 5 6। କାରଣ ଇଏ ଅନ୍ତର ଇଏ ମାନେ ଏ ସେଟ୍ର କେଉଁ ଉପାଦାନ ଆ ଦେହରେ ନାହିଁ? କୋଉ ଉପାଦାନ ନାହିଁ ନା 5 6, 5 6।
ତାହେଲେ ପିଲେ 2 ନମ୍ବର ତମେ ଆଉ ଅବଶିଷ୍ଟ ଅଙ୍କ ଗୁଡ଼ିକ କରିଦେବ। ମୋର ଯେତେ ଦୂର ବିଶ୍ୱାସ, ଯଦି ନ କରିପାରିବ ମୋତେ କମେଣ୍ଟ ଦେବ, ମୁଁ ନିଶ୍ଚିତ ସେ ଅଙ୍କ ଗୁଡ଼ିକ ତମକୁ ବିଟ୍ ବାଇ ବିଟ୍ କରିବି। ଏଇଟା ବହୁତ ସହଜ ଚାପ୍ଟର, ତେଣୁ ତମେ କରିପାରିବ। ତାପରକୁ ଆସ, ଆମେ 3 ନମ୍ବରକୁ ଯିବା। ଦେଖ ପିଲେ, 3 ନମ୍ବର ଦେଇଛି, ନମ୍ବର 3, 3 ନମ୍ବର ଦେଇଛି ପିଲେ କ'ଣ ନା ଏ ସେଟ୍ ଦେଇଛି 1 2 3 4, ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ଦେଇଛି 3 4 5, ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6। ତାହେଲେ ଆମକୁ କହିଛି କ'ଣ ପିଲେ ବାହାର କରିବାକୁ ନା ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ଦେଇଛି 4 5 6 7। ମୁଁ ଭୁଲ ଲେଖିଦେଲି ପିଲେ, 4 5 6 7, ସି ସେଟ୍ ଦେଇଛି 6 7 8 9। କେତେ ଦେଇଛି ପିଲେ? 6 7 8 9। ତାହେଲେ ଆମକୁ କ'ଣ କହିଛି ବାହାର କରିବାକୁ? ଦେଖ, ମୁଁ ତମକୁ V3 ଆଇଟା କରିଦେଉଛି ନା ଆଇଟା କରିବି, କେଉଁଟା କରିବି କୁହ? 3 ଆଇଟା କରୁଛି, ତମ କଷ୍ଟଟା ଦେଖ। 3 I number 3 ଦେଇଛି A union B union C ପ୍ରମାଣ କର କହିଛି, is equal to A union B union C, A union B union C। ତାହେଲେ ଆମେ ପ୍ରଥମେ LHS ସାଇଡ଼ଟା ନେବା। ଦେଖ LHS କ'ଣ ଦେଇଛି ପିଲେ? A union B union C। ତେଣୁ ଆମେ ଆଗେ ଫାଷ୍ଟ ବ୍ରାକେଟ୍ କାମ କରିବା। ତେଣୁ ଫାଷ୍ଟ ବାହାର କରିବା ବି ୟୁନିୟନ ସି। ଯିଏ ଏକାଥରେ କରିପାରିବ କରିପାରିବ, କିଛି ଅସୁବିଧା ନାହିଁ ପିଲେ। ତାହେଲେ B union C, B set ଯାହାର ବି ସେଟ୍ ଲେଖିବା 4 5 6 7, ୟୁନିୟନ ସି ସେଟ୍ ଯାହାର ଲେଖିବା 6 7 8 9। ତାହେଲେ କେତେ ହବ ପିଲେ କହିଲ? 4 5 6 7 8 9। ପିଲେ ବି ୟୁନିୟନ ସି ପାଇଲ। ତାପରେ A union B union C, A union B union C। ତାହେଲେ ଏ ସେଟ୍ ଯାହାର କେତେ ଲେଖିବା କହିଲ? 1 2 3 4, ୟୁନିୟନ ବି ୟୁନିୟନ ସି ଜାଗାରେ କେତେ ଲେଖିବା? 4 5 6 7 8 9। ତାହେଲେ କେତେ ହେଲା ପିଲେ? 1 2 3 4 5 6 7 8 9। ତାହେଲେ A union B union C ଏତିକି ପାଇଲ। ତାପରେ ଆମେ ପାଇବା RHS ସାଇଡଟା କରିବା। କୋଉ ସାଇଡଟା ପିଲେ କରିବା? RHS। ଦେଖ RHS ସାଇଡଟା କ'ଣ ଦେଇଛି ନା A union B union C। ତାହେଲେ ଫାଷ୍ଟ ଆମେ ବାହାର କରିବା A union B। A union B କେତେ ପିଲେ? ଏ ସେଟ୍ 1 2 3 4, ୟୁନିୟନ ବି ସେଟ୍ 4 5 6 7। ତାହେଲେ କେତେ ହେଲା? 1 2 3 4 5 6 7। ତାପରେ ଆମେ ବାହାର କରିବା A union B union C, A union B union C। A union B ଜାଗାରେ ପକେଇବା 1 2 3 4 5 6 7, ୟୁନିୟନ ସି ସେଟ୍ ଜାଗାରେ କେତେ ପକେଇବା? 6 7 8 9। ତାହେଲେ କେତେ ହବ ପିଲେ? ମୂଳରୁ ଶେଷ ଯାକେ 1 2 3 4 5 6 7 8 9। ପିଲେ ହେଲା ନା ନାହିଁ? LHS ଯା ଆର LHS ଯା RHS ସେୟା। ତେଣୁ LHS is equal to RHS। ତେଣୁ ଏ ଅଙ୍କ ଗୁଡ଼ିକ ସହଜ, ତମେ ନିଜେ କରିପାରିବ। ତାପରେ V3 ଆଇଟା କରିଦେଉଛି 3 ନମ୍ବର ଦେଖ। ତେଣୁ ସବୁ ଅଙ୍କ କରିବା ସମ୍ଭବ ନୁହେଁ, ଯେଉଁଗୁଡ଼ିକ ଡିଫିକଲ୍ଟ ଅଙ୍କ ସବୁ ମୁଁ କରିବି। ତେଣୁ ନମ୍ବର 3 ଦେଖ, 3 ନମ୍ବର ଦେଖ ପିଲେ, 3 ନମ୍ବର ଆମର କ'ଣ ଦେଇଛି ନା 3 ନମ୍ବର ଦେଇଛି ପିଲେ V3I ଦେଇଛି ଏ ଅନ୍ତର ବି ଅନ୍ତର ସି, ଏ ଅନ୍ତର ବି ଅନ୍ତର C is not equal to, is not equal to A ଅନ୍ତର ବି ଅନ୍ତର ସି। ତେଣୁ ଆମେ LHS ନେବା। କ'ଣ ନେବା ପିଲେ? LHS। ତେଣୁ ଆମେ ବାହାର କରିବା କ'ଣ? ଏ ଅନ୍ତର ବି ଅନ୍ତର LHS ଲେଖିବା, ଏ ଅନ୍ତର ବି ଅନ୍ତର ସି। ତାହେଲେ ଆଗେ ଆମେ ଫାଷ୍ଟ ବାହାର କରିବା ଏ ଅନ୍ତର ବି। ଆଗେ କ'ଣ ବାହାର କରିବା? ଏ ଅନ୍ତର ବି। ଏ ସେଟ୍ ଜାଗାରେ ପିଲେ କେତେ ଲେଖିବା?
1 2 3 4, 1 2 3 4 ଅନ୍ତର ବି ସେଟ୍ ଜାଗାରେ କେତେ ଲେଖିବା? 4 5 6 7, 5 6 7। ଆର କୋଉ ଉପାଦାନ ଆଧାରରେ ନାହିଁ ପିଲେ? ନା ଆମର 1 2 3 ନାହିଁ। କୋଉ ଉପାଦାନ ନାହିଁ ପିଲେ? 1 2 3। ତାହେଲେ ଏ ଅନ୍ତର ବି ଏତିକି ହେଲା। ତାପରେ ବାହାର କରିବା ଏ ଅନ୍ତର ବି ଅନ୍ତର ସି। ଏ ଅନ୍ତର ବି ଜାଗାରେ 1 2 3, ଅନ୍ତର ସି ସେଟ୍ ଜାଗାରେ କେତେ ବସେଇବା କୁହ? 5 6। ସି ସେଟ୍ ଜାଗାରେ କେତେ ପକେଇବା? 6 7 8 9, 6 7 8 9। ତାହେଲେ ପିଲେ ଦେଖ, ଆର କୋଉ ଏଲିମେଣ୍ଟ ଆରେ ନାହିଁ? ସେ 1 2 3 ଦେଖିପାରିଲ। ତାପରେ ଆମେ RHS ସାଇଡ୍ଟା ବାହାର କରିବା ପିଲେ। RHS side କେତେ ଦେଇଛି ଦେଖ। RHS ପିଲେ ଦେଇଛି ଏ ଅନ୍ତର ବି ଅନ୍ତର ସି, ଏ ଅନ୍ତର ବି ଅନ୍ତର ସି। ତେଣୁ ଆମେ ବାହାର କରିବା ପ୍ରଥମେ ବି ଅନ୍ତର ସି। ବି ସେଟ୍ ଜାଗାରେ କେତେ ପକେଇବା ପିଲେ? ବି ସେଟ୍ ଜାଗାରେ ନା 4 5 6 7, 4 5 6 7 ଅନ୍ତର ସି ସେଟ୍ ଜାଗାରେ କେତେ ପକେଇବା କହିଲ ପିଲେ? 6 7 8 9, 6 7 8 9। ତାହେଲେ ଆର କୋଉ ଏଲିମେଣ୍ଟ ଆଧରେ ନାହିଁ? ନା 4 5 ନାହିଁ। ତାପରେ ଆମେ ପକେଇବା ଏ ଅନ୍ତର ବି ଅନ୍ତର ସି। ଏ ସେଟ୍ ଜାଗାରେ କେତେ ପକେଇବା? 1 2 3 4 ଅନ୍ତର ବି ଅନ୍ତର ସି ଜାଗାରେ କେତେ ପକେଇବା? 5 6। ତାହେଲେ ଆର କୋଉ ଏଲିମେଣ୍ଟ ଆଧରେ ନାହିଁ ପିଲେ? 1 2 3 4। ଦେଖ ପିଲେ, ଇଏ ଯାହା ହେଲା ଇଏ ସେୟା ହେଲା ନାହିଁ। ତେଣୁ ଏ ଅନ୍ତର ବି ଅନ୍ତର C is not equal to A ଅନ୍ତର ବି ଅନ୍ତର ସି। ବୁଝିହେଲା? ଏଇଭଳି ସବୁ ପ୍ରମାଣ କରିବ LHS ଆଉ RHS side ନେଇକି। ତାପରେ ପିଲେ 4 ନମ୍ବର ଦେଖ। 4 ନମ୍ବର ତମେ କରିପାରିବ, ମୁଁ ଖାଲି ଆଲୋଚନା କରୁଛି। X such that x square minus 1 0 ହେଲେ ତାର ମାନ କେତେ ହେବ? ନା ପିଲେ, x square minus 1 ଯଦି 0 ହେଲା, x square is equal to 1, x is equal to plus minus 1, ତେଣୁ ପ୍ଲସ୍ 1 ମାଇନସ୍ 1 ହେବ ଆନ୍ସର। 4 ନମ୍ବର I call. 2 I ଦେଖ, x ଯେପରିକି x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ହେଇଥିବ ପୁଣି ଗଣନ ସଂଖ୍ୟା, ତାହେଲେ 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କିଏ? 2 4। ପିଲେ ବୁଝିପାରିଲ? 3 I ଦେଖ, x ଯେପରିକି x ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ 2 ଠାରୁ ବଡ଼ 4 ଠାରୁ ସାନ, ଏମିତିଆ ସଂଖ୍ୟା କିଏ ଅଛି ଯୁଗ୍ମ 2 ଠାରୁ ବଡ଼ 4 ଠାରୁ? 3 ତ ଗୋଟିଏ ସଂଖ୍ୟା, ଏଇଟା ଫାଇ ହେବ, ଅସମ୍ଭବ କଥା। I B x such that x belongs to n star such that less than 3, 0 1 2 3 ସେଇଟା ହେବ। ତାହେଲେ ଏହିପରି ସବୁ କରିପାରିବ। 5 ନମ୍ବର ଦେଖ, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି, ତେଣୁ ଏ ମୂଲ୍ୟ ଗୁଡ଼ିକ ତମେ ବାହାର କରିପାରିବ। 5 ନମ୍ବର ଆସିବ ଯେମିତି କଲି, 3 ନମ୍ବର 5 ନମ୍ବର ସେହିପରି କରିବ। 6 ନମ୍ବର ଦେଖ, ଏ ସେଟ୍ ଦେଇଛି A B C D E, B set ଦେଇଛି A E I O U, ତେଣୁ ଦର୍ଶେଇବା ଏ ଅନ୍ତର ବି ଛେଦ ଏ ଛେଦ ବି ଫାଇ ହେବ, ନିଶ୍ଚିତ ଫାଇ ହେବ, କରିବ LHS। ତଥାପି 6 ନମ୍ବର ମୁଁ ଗୋଟେ କରିଦେଉଛି ଦେଖ। 6 ନମ୍ବର ପିଲେ କ'ଣ ଦେଇଛି ଦେଖ। 6 ନମ୍ବର ପିଲେ, 6 ନମ୍ବର ଗୋଟେ ଦେଇଛି, ଏ ସେଟ୍ ଦେଇଛି A B C D E। ଦେଖ 6 number A set A B C D E, B set ଦେଇଛି A E I O U। ତେଣୁ ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଆମକୁ କହିଛି ପ୍ରମାଣ କରିବାକୁ କ'ଣ ପିଲେ? ଏ ଅନ୍ତର ବି ଛେଦ ଏ ଛେଦ B is equal to 5, ଆମକୁ ଏହା ପ୍ରମାଣ କରିବାକୁ ଦେଇଛି। ତେଣୁ ଆମେ ପ୍ରଥମେ କ'ଣ କରିବା ଦେଖ, ତାହେଲେ ଏତିକି ଦେଇଛି ମାନେ ଆମେ LHS ସାଇଡ୍ଟା ନେବା। ଦେଖ LHS side ଆମର କ'ଣ ଦେଇଛି? ଏ ଅନ୍ତର ବି ଛେଦ ଏ ଛେଦ ବି। କିଛି ଭୟ କରିବନି, ସେଟ୍ ଅଙ୍କ ବେଳେ ଯାହା କହିଛି ବାହାର କରିବାକୁ ଲେଖିବ, ବ୍ରାକେଟ୍ ଭିତରେ ଯାହା କହିଛି ଆଗେ ବାହାର କରିବାକୁ ଆମେ ତାକୁ ବାହାର କରିବାକୁ ଚେଷ୍ଟା କରିବା। ତାହେଲେ ଆମେ ପ୍ରଥମେ ବାହାର କରିବାକୁ ଚେଷ୍ଟା କରିବା ଏ ଅନ୍ତର ବି। ଏ ଅନ୍ତର ବି ପିଲେ କେତେ ହବ ଦେଖ, ଏ ବି ସି ଡି ଏକାଥରେ ବାହାର କରିବ ଚଳିବ, ଭୁଲ ହବ ନାହିଁ ପିଲେ। ବି ସେଟ୍ ଜାଗାରେ କେତେ ପକେଇବା ଦେଖ, A E I O U ହେଲା। ତାହେଲେ ଏ ଅନ୍ତର ବି ହେଲେ ଆର କୋଉ ଉପାଦାନ ଆଧରେ ନାହିଁ? ଦେଖ, ଏ ଅଛି, ବି ନାହିଁ, ବିଟା ରହିବ। ଆଉ କିଏ ନାହିଁ? ସି, ସି ପିଲେ ନାହିଁ। ଡି, ଡି ବି ନାହିଁ। ତେଣୁ ସି ଯିବ, ଡି ଯିବ, ଇ ପିଲେ ଅଛି। ତେଣୁ କେତେ ହବ ଆନ୍ସର? ବି ସି ଡି ଏ ଇ ଅଛି। ଆର କୋଉ ଏଲିମେଣ୍ଟ ଆଧରେ ନଥିବ। ତାପରେ ଆମେ ବାହାର କରିବା ଏ ଛେଦ ବି। ଦେଖ, କଣ ବାହାର କରିବା ପିଲେ? ଏ ଛେଦ ବି। ଏ ସେଟ୍ ଲେଖିବା ସେମିତି A B C D E ଛେଦ ବି ସେଟ୍ ଯେ କେତେ ଲେଖିବା? A E I O U, A E I O U। ତାହେଲେ ଦେଖ, ଛେଦ ମାନେ ଏଥିରେ ଥିବ, ଏ ସେଥିରେ ଥିବ। ତାହେଲେ କିଏ ଅଛି? ଏ ଅଛି। ଆଉ କିଏ ଅଛି? ଇ ମଧ୍ୟ ଅଛି। ତେଣୁ ଏଇଟା ହବ ଛେଦ। ତାପରେ ଆମେ ଟୋଟାଲ ବାହାର କରିବା। ଆମର କହିଥିବ ଯାହା ବାହାର କରିବ ଟୋଟାଲ। ଏ ଅନ୍ତର ବି ଛେଦ ଏ ଛେଦ ବି। ତାହେଲେ ଏ ଅନ୍ତର ବି କେତେ ବାହାରିଛି ପିଲେ କହିଲ? B C D। ତାପରେ ଛେଦ ଏ ଛେଦ ବି କେତେ ବାହାରିଛି ନା ଏ ଇ। ତାହେଲେ ଆ ଦେହରେ କୋଉ ଏଲିମେଣ୍ଟ ଆ ଦେହରେ ଅଛି? କିଛି ଅଛି ପିଲେ? ତେଣୁ କ'ଣ ହବ? ଶୂନ୍ୟ ସେଟ୍ ବା ଫାଇ। ଆମର ଦେଇନଥିଲା ଫାଇ କରିବାକୁ, ତାହେଲେ ଠିକ ହେଲା। ତାହେଲେ 6 ନମ୍ବର ପିଲେ ସମସ୍ତେ କରିପାରିବ। ତାପରେ ଦେଖ, ମୁଁ 7 ନମ୍ବର କରୁଛି। ଦେଖ, 7 ନମ୍ବରକୁ ଭଲ କି ଲକ୍ଷ୍ୟ ରଖ। 7 ନମ୍ବର ଭେନ୍ ଚିତ୍ର କହିଛି ପିଲେ। ନମ୍ବର 7 କରିଦଉଛି। ଦେଖ, 7 ନମ୍ବର ବର୍ତ୍ତମାନ ଦେଇଛି ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ଅଙ୍କନ କରିବାକୁ ଦେଇଛି ପିଲେ ଏ ଛେଦ ବି ୟୁନିୟନ ଏ ଅନ୍ତର ବି। ଦେଖ ପିଲେ, ତମେ ଆଗେ ଫାଷ୍ଟ ଏ ଛେଦ ବି ବାହାର କରିବ। ଏଇଟା ଏ ସେଟ୍, ଏଇଟା ବି ସେଟ୍। ତେଣୁ ଏ, ଏଇଟା ବି। ତେଣୁ ଏ ଛେଦ ବି କିଏ ହେଲା ପିଲେ କହିଲ? ହେଇ ଏଇ ଅଂଶ, ଏଇଟା ହେଲା ଏ ଛେଦ ବି। ତାପରେ ୟୁନିୟନ ଏ ଅନ୍ତର ବି। ଏ ଅନ୍ତର ବି ପିଲେ କୋଉଟା? ହେଇ ଏଇଟା। ଏ ର ଯୋଉ ଅଂଶ ବି ରେ ନଥିବ। ଏଇ ଅଂଶ କଣ ଅଛି ପିଲେ? ନା, ନାଇଁ ରେ ପିଲେ। ତେଣୁ ଏଇଟା ମୋଟ କୋଉ ଚିହ୍ନିତ ଅଂଶ ହେଇଗଲା? ଏ ସେଟ୍। ତେଣୁ ଲେଖିବ ଗାର ଚିହ୍ନିତ ଅଂଶ, ଗାର ଚିହ୍ନିତ ଅଂଶ ଏ ଛେଦ ବି ୟୁନିୟନ ଏ ଅନ୍ତର ବି। ତା ଅର୍ଥଟା କୋଉ ସେଟ୍ ପିଲେ? ଭେନ୍ ଚିତ୍ରରୁ ଜାଣିଲ, ଏ ସେଟ୍। ତେଣୁ ଆର ଆନ୍ସର ମଧ୍ୟ ଏ ସେଟ୍। ତାପରେ ପିଲେ 2I ଦେଖ ଶୀଘ୍ର ଭେନ୍ ଚିତ୍ର। ଏ ଛେଦ ବି ୟୁନିୟନ ବି ଅନ୍ତର ଏ। ହେଇ ଦେଖ ପିଲେ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ଛେଦ ବି, ଏଇଟା ହେଲା ପିଲେ ବି ଅନ୍ତର ଏ। ଏଇଟା ପିଲେ କଣ? ବି ଅନ୍ତର ଏ। ତେଣୁ ଏଇଟା କୋଉ ସେଟ୍? ଗାର ଚିହ୍ନିତ ଅଂଶ ଲେଖିବ ଭେନ୍ ଚିତ୍ରରେ। ଏଇଟା ତଳେ ଲେଖିବାକୁ ପଡିବ ପିଲେ। ଗାର ଚିହ୍ନିତ ଅଂଶ ହେଲା କଣ ନା ଆମର ଏ ଛେଦ ବି ୟୁନିୟନ ବି ଅନ୍ତର ଏ। ତାପରେ ପିଲେ ଦେଖ, 3 ଆଇଟା ଆମେ କେମିତି କରିଦଉଛୁ ଭେନ୍ ଚିତ୍ର, ଟିକେ ଶୀଘ୍ର ଦେଖ। ଏ ୟୁନିୟନ ବି, ଏଇଟା ଏ ସେଟ୍, ଏଇଟା ବି set. A union B total ଏ ଗାର ଚିହ୍ନିତ ଅଂଶ। ଏଇଟା ପିଲେ କଣ? A union B minus A ଛେଦ ବି। ଏ ୟୁନିୟନ ବି ରୁ ଏ ୟୁନିୟନ ବି ର କୋଉ ଅଂଶ ଏ ଛେଦ ବି ରେ ନାହିଁ? ଏ ଛେଦ ବି ପିଲେ କୋଉଟା କି? ଏଇ ଏ ମଝିଟା ବା, ଦେଖିପାରୁନା କିରେ? ଏଇଟା ହେଲା ଏ ଛେଦ ବି। ତାହେଲେ ଏ ଛେଦ ବି ର ଏଇ ଅଂଶ, ଏ ୟୁନିୟନ ବିଟା ହେଲା ଟୋଟାଲ। ଏ ୟୁନିୟନ ବି ର କୋଉ ଅଂଶ ଏ ଛେଦ ବି ରେ ନାହିଁ? ଯେତିକି ଗାର ପଡିଛି, ଏଇ ଗାର ଚିହ୍ନିତ ଅଂଶ। ତାହେଲେ ଲେଖିବ ଗାର ଚିହ୍ନିତ ଅଂଶ ହେଲା କଣ ପିଲେ? A union B minus A ଛେଦ ବି। ପିଲେ ବୁଝିପାରିଲ? ତାପରେ ତମକୁ କହିଛି ଦେଖ, 8 ନମ୍ବର କହିଛି ଉଦାହରଣ ନେଇକି ଗୋଟେ ପରୀକ୍ଷା କରିବ। ଗୋଟେ କଣ ନେଇକି କରିବ ପିଲେ? ଉଦାହରଣ। ଏଇ ଚାପ୍ଟର ସାରିବା, ମୁଁ ସେଥିପାଇଁ କୁଇକ୍ ହଉଛି। 8 ନମ୍ବର ଉଦାହରଣ ନେଇ ଦର୍ଶାଅ ଏ ଅନ୍ତର ବି ୟୁନିୟନ ବି ଅନ୍ତର A is equal to A union। ତମେ ପିଲେ 8 ନମ୍ବରଟା କରିପାରିବ। ଏ ସେଟ୍ ଗୋଟେ 1 2 3 4 ନବ, ବି ସେଟ୍ 3 4 5 6 ନବ। ତେଣୁ LHS ବାହାର କରିବ, RHS ବାହାର କରିବ, ସମାନ ହବ। ତାପରେ ପିଲେ ଦେଖ 9 ନମ୍ବର। 9 ନମ୍ବର କହିଛି ଦେଖ, ଏଇଟା ଗୋଟେ ସେଟ୍ ମାଧ୍ୟମରେ ପ୍ରକାଶ କରିଛି। IN ହେଲା 1 2 3 4 dot dot n। ତମକୁ କହିଛି I 20 minus I 16। କିଛି ଅସୁବିଧା ନାହିଁ ପିଲେ। I 20 ମାନେ 1 2 3 dot dot 20 ବିଯୁକ୍ତ ଆଇ 16 ମାନେ 1 2 3 dot dot 16। ଆର କୋଉ ଏଲିମେଣ୍ଟ ଆଧରେ ନାହିଁ? 16 ଯାକେ ଅଛି, ଆଉ ଅବଶିଷ୍ଟ ନାହିଁ। 17, 18, 19, 20। ବୁଝିପାରିଲ ନା ନାଇଁ ପିଲେ? ତାପରେ ଆଇ 16 ମାଇନସ୍ I 20, I 16 minus I 20। I 16 ମାନେ 1 2 3 4 dot dot 16 ବିଯୁକ୍ତ ଆଇ 20 ମାନେ 1 2 3 dot dot 20। ଆର କୋଉ ଏଲିମେଣ୍ଟ ଆଧରେ ନାହିଁ? ଆରେ ପିଲେ, ଆର ତ ସମସ୍ତ ଉପାଦାନ ଆଧରେ ଅଛି, ତେଣୁ ଏଇଟା ଶୂନ୍ୟ ସେଟ୍ ବା ଫାଇ ସେଟ୍। ସାଇଲେନ୍ସ କରିବା, ସାଇଲେନ୍ସ।